ହଇରେ ନାରଣ, ଆଲୋ ଇଏ ତ କେଉଁ ରାସ୍ତା କଡ଼ ପରିବେଶ ଭଳିଆ ନାଗୁଛି। ଏଠି ପିକନିକ୍ ପାର୍ଟି କାହାନ୍ତି ବା? ମଲା ଅଛନ୍ତି ନା ହେଇ ଭାଇ। ହଇରେ ନାରଣ, ଆଲୋ ଏଇମାନେ ପିକନିକ୍ କରିବାକୁ ଆଇଛନ୍ତି ନା ମଜୁରୀ ନାଗିବାକୁ ଆଇଛନ୍ତି ବା? ଆଲୋ ଇଏ ତମକୁ କୋଉ ଆଡ଼ିଆ ପିକନିକ୍ ପାର୍ଟି ଭଳିଆ ନାଗୁଛନ୍ତି ଟିକେ ଶୁଣେ। ହଁ ବନ୍ଧୁ, ଏଇମାନେ ଆମ ଆଖିକୁ ପିକନିକ୍ ପାର୍ଟି ଭଳିଆ ନ ଲାଗିପାରନ୍ତି, କାରଣ ନା ସେମାନେ ଆମ ଭଳିଆ ସଜବାଜ ହେଇଛନ୍ତି ନା ଗୀତ ଗାଇକି ନାଚୁଛନ୍ତି, ଯେମିତି ପିକନିକ୍ରେ ଆମେ ତମେ ସମସ୍ତେ କରୁ। କିନ୍ତୁ ସତ ହେଉଛି ଆଜିର ଏ ଭୋଜିଟା ଖାସ୍ ଏଇମାନଙ୍କ ପାଇଁ। ଆଉ ଏ ଭୋଜି କାହା ସଉକ ପୂରଣ ପାଇଁ ନୁହଁ, ବରଂ ଏମିତି କିଛି କୋଷ୍ଠ ରୋଗୀଙ୍କ ପାଇଁ, କିଛି ରୋଗରେ ପୀଡ଼ିତ ମଣିଷଙ୍କ ପେଟ ପୂରେଇବା ପାଇଁ ଏ ଭୋଜିର ଆୟୋଜନ କରାଯାଇଛି। ସେଇମାନଙ୍କ ପାଇଁ ଯାହା ପାଇଁ ମାଂସ ଭାତ ଟିକେ ଖାଇବା ସାତ ସପନ। ଭଲ କି ଦେଖନ୍ତୁ ଏ ଦୃଶ୍ୟକୁ, ବୁଝିଯିବେ କେଉଁମାନେ ସବୁ ଆଜିର ଭୋଜିର ଅତିଥି। ସେଇ ମା, ମାଉସୀ, ମଉସା, ଯାହାକୁ ଆମେ ବାଟରେ ଘାଟରେ ଚଲା ପଥରେ ଅନେକ ଥର ଦେଖିଛେ, ଅନେକ ଥର ଏମିତି ମଣିଷଙ୍କ ଉପରେ ଆମ ନଜର ପଡ଼ିଛି, କିନ୍ତୁ ଆମେ ସେମାନଙ୍କୁ ଅଣଦେଖା କରିଦେଇକି ଚାଲିଯାଆନ୍ତି ଆଗକୁ। ହେଲେ ଇଏ ସହୃଦୟ ଭାଇ ଓ ତାଙ୍କ ସହଯୋଗୀମାନେ ସେଇମାନଙ୍କୁ ଖୋଜିକି ବାହାର କରିଛନ୍ତି ଆଉ ସେଇମାନଙ୍କୁ ଏଠି ଭୋଜି ଦେଇକି ଆପ୍ୟାୟିତ କରୁଛନ୍ତି। ଇଏ ହେଉଛନ୍ତି ଭୁବନେଶ୍ୱର ଗାଡ଼କଣ ଗାଁର ଶଙ୍କର ବାରିକ ଭାଇ। ଅବଶ୍ୟ ଦବାର ଅଛି ବୋଲି ଶଙ୍କର ଭାଇ ଯେ କେବଳ ଯାହା ନାହିଁ ତା ଆଣିକି ଦେଇ ଦେଉଛନ୍ତି ତା ନୁହଁ, ବରଂ ଯେମିତି ସମ୍ମାନରେ ଜଣକୁ ଭୋଜନ ଦିଆଯାଏ ସେମିତି ଦେଉଛନ୍ତି। ଆଗ ଗୋଡ଼ ଧୋଇ ଦେଉଛନ୍ତି, ତାପରେ ଗାମୁଛା ଦେଉଛନ୍ତି, ତାପରେ ଭୋଜନ। ସତ କହିଲେ ଆଜ୍ଞା, ଏତିକି ସମ୍ମାନ ପାଇଲେ କେଉଁ ମଣିଷଟି ଖୁସି ନ ହେବ? କାହା ମନରୁ ଏ ଭାଇମାନଙ୍କ ପାଇଁ ଆଶିଷ ନ ବାହାରିବ? ନିଶ୍ଚୟ ବାହାରିବ ଆଜ୍ଞା। ସତରେ ଅନ୍ୟର ମନକୁ ଓ ପେଟର ଭୋକକୁ ବୁଝୁଥିବା ମଣିଷକୁ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ସାଲ୍ୟୁଟ୍।